ଦେଖନ୍ତୁ, ଯେପରି ଭାବରେ ଓଡ଼ିଶାରେ ଅପରାଧୀକରଣ ବଢ଼ିଯାଇଛି, ଆମେ ଶୁଣୁଥିଲୁ ବିହାର, ୟୁପିରେ ବି ରାସ୍ତାରେ ଲୋକଙ୍କୁ ହତ୍ୟା କରାଯାଉଥିଲା, ତା ବର୍ତ୍ତମାନ ଓଡ଼ିଶାରେ ଘଟିଛି। ଲୋକଙ୍କୁ ମାରିକି ତାପରେ ମୋଟରସାଇକେଲ ଚଲେଇବା ଏକ ନୂଆ ଧରଣର ଅପରାଧୀକରଣ। ତା ସୂଚାଇ ଦେଉଛି କୋଉଠି ନା କୋଉଠି ଯେ ସେମାନଙ୍କ ପୋଲିସ ପ୍ରତି ତାଙ୍କର ଭୟ ନାହିଁ ଅପରାଧୀମାନଙ୍କର। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ, ବିଧାୟକଙ୍କ ଛତ୍ରଛାୟା ତଳେ ବାଲି ମାଫିଆମାନେ ଯେଉଁପରି ଭାବରେ ଆକ୍ରମଣ କରୁଛନ୍ତି ସରକାରୀ ଅଫିସରଙ୍କୁ, ନିଜେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇ ଯେଉଁପରି ଭାବରେ ଆଦିବାସୀ ଜମି ଜଙ୍ଗଲକୁ ଲୁଟ୍ କରିବା ପାଇଁ ପୁଞ୍ଜିପତିମାନେ ଆସି ଓଡ଼ିଶାରେ ଡେରା ପକାଇଛନ୍ତି, ସିଜିମାଲେ ଯେଉଁପରି ଭାବରେ ଆଦିବାସୀଙ୍କ ଉପରେ ଆକ୍ରମଣ କରାହେଲା, ନାରୀ ନିର୍ଯାତିତ ହେଉଛନ୍ତି, ଧର୍ଷିତ ହେଉଛନ୍ତି, ଶିଶୁ ନିଖୋଜ ହେଉଛନ୍ତି। ଭୁବନେଶ୍ୱରରେ ବର୍ଷ ଆରମ୍ଭରୁ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଡ଼ିବା କୋଉଠି ନା କୋଉଠି ସୂଚାଇ ଦେଉଛି ଯେ ଓଡ଼ିଶାରେ ଆଉ ଆଇନ ଶୃଙ୍ଖଳା ନାହିଁ, ଲୋକଙ୍କର ଭୟ ମଧ୍ୟ ନାହିଁ। ଆମେ ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ସରକାରଙ୍କୁ ଚେତାବନୀ ଦେବା ପାଇଁ, ଯଦି ୟା ଉପରେ ପଦକ୍ଷେପ ଗ୍ରହଣ କରାନଯାଏ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ସୁରକ୍ଷା ରକ୍ଷା ନ କରାଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ। ସରକାରଙ୍କୁ ଚେତାବନୀ ଦେଉଛୁ ଆମେ ଯେ ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଅପରାଧୀକରଣ ବନ୍ଦ କରନ୍ତୁ। ଏଇ ଯେଉଁ ଲଘୁଦ୍ରବ୍ୟ ଯେଉଁମାନେ ଚୋରା ଚାଲାଣ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଯେଉଁମାନେ ଶିଶୁ ନିଖୋଜ ଅଛନ୍ତି, ମା ମାନେ କାନ୍ଦୁଛନ୍ତି, ତାଙ୍କ ଶିଶୁଙ୍କୁ ଖୋଜିକି ଅଣାଯାଉ। ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ସ୍ୱୀକାର କରୁଛନ୍ତି ନାରୀ ନିର୍ଯାତନା ବଢ଼ିଛି, ଧର୍ଷଣ ବଢ଼ିଛି, ତା ଉପରେ ରୋକ ଲଗାଯାଉ। ଏସବୁ ଯଦି କାର୍ଯ୍ୟକ୍ରମ ନ ହେଇକି ନିଜେ ସରକାର ନିଜର ଆତ୍ମବଢ଼ିବା ପାଇଁ ଯଦି କାର୍ଯ୍ୟକ୍ରମ ନେବେ, ତାହେଲେ ନିଶ୍ଚିତ ରୂପେ ଆମେ ଲୋକଙ୍କ ସ୍ୱର ହେଇ ଦୃଢ଼ ଭାବରେ ଏହାକୁ ବିରୋଧ କରିବୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସରକାର ବିଧାୟକ ଆଉ ନେତାଙ୍କର ଛତ୍ରଛାୟା ତଳେ, ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଏହା ଘଟୁଛି। ମୁଖ୍ୟମନ୍ତ୍ରୀ ଜାଣିକି ମଧ୍ୟ ଅଜଣା ରହୁଛନ୍ତି। ତାଙ୍କ ଯୋଉ ବିଧାୟକ ଅଛନ୍ତି, ତାଙ୍କର ଯୋଉ ମାନେ କଲିଗ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ। ତେଣୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ପୋଲିସ ହାତରେ ହାତ ବାନ୍ଧି ବସିଛି। ଆମେ ଡିଜିଙ୍କୁ ଆଜି ଚେତାବନୀ ଦଉଛୁ ଯେ ନିଷ୍କ୍ରିୟ ନ ହେଇ କାମ ଆରମ୍ଭ କରନ୍ତୁ, ତୁରନ୍ତ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।